ଶକ୍ତି ଦେଇଛି ସୁଭଦ୍ରା, ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଆଜି ସୁଭଦ୍ରା ଯୋଜନା ପାଇଁ ମହିଳାମାନେ କିଛି ଆର୍ଥିକ ସହାୟତା ପାଇ କାମ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ମଲମୁଣ୍ଡା ଗ୍ରାମରେ ରହିଛି ମହିଳାଙ୍କ ସ୍ୱୟଂ ସହାୟକ ଦଳ। ଏହି ଦଳର ମହିଳାମାନେ ଟେରାକୋଟା ହସ୍ତଶିଳ୍ପ କାମ ପାଇଁ ବେଶ୍ ଜଣାଶୁଣା। ପାରମ୍ପରିକ ପଦ୍ଧତିରେ ମାଟିରୁ ବିଭିନ୍ନ ପ୍ରକାର ଗୃହ ବ୍ୟବହାର୍ଯ୍ୟ ଜିନିଷ ତିଆରି କରି ମହିଳାମାନେ ବିକ୍ରି କରୁଛନ୍ତି। ବିଜେପି ସରକାର ଆସିବା ପରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିବାରୁ ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ଏହି ଟଙ୍କାକୁ ବିନିଯୋଗ କରି ମହିଳାମାନେ ରୋଜଗାରର ବାଟ କାଢ଼ିଛନ୍ତି। ମାଟି କିଣି ଆହୁରି ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ତେବେ ଏହାରି ଭିତରେ ଆଲୋକର ପର୍ବ ଦୀପାବଳି ପାଖେଇ ଆସୁଥିବାରୁ ମହିଳାମାନେ ବିଭିନ୍ନ ପ୍ରକାର ଦୀପ ତିଆରି କରୁଛନ୍ତି। ମାଟି ଦୀପ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିବେ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ସେମାନେ ଟେରାକୋଟା ସାମଗ୍ରୀ ଧରି ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ପ୍ରଦର୍ଶନୀ ମେଳାକୁ ଭାଗ ନେବାକୁ ଯାଆନ୍ତି। ସେଠାରେ ଏହି ସାମଗ୍ରୀ ବିକ୍ରି କରି ଲାଭାନ୍ୱିତ ହୁଅନ୍ତି। ଚଳିତ ବର୍ଷ ମଧ୍ୟ ସେମାନେ ପ୍ରଦର୍ଶନୀ ମେଳା ଯିବାକୁ ପ୍ରସ୍ତୁତ ହେଉଛନ୍ତି। ମୋହନ ସରକାର ମହିଳାମାନଙ୍କ ପାଇଁ ଏତେ ସବୁ ଯୋଜନା ଓ ସୁବିଧା କରିଥିବାରୁ ମହିଳାମାନେ ଖୁସି ପ୍ରକଟ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।